ମୁଇଁ ତ ହାଁ ଫାର୍ଲି କଲର୍ ଦିଶୁଛି, କିଛି ନି ମୋର୍ ଘରେ। ଚଟିଆ ସମଲେ ଉପରି ମରୁଛେ, ଆର୍ କାଣା କହିବି ତମେ।
ନା ତାର ରଞ୍ଜନ ପରାଭୋଇ। ହାତେ ରହିଛେ ବୀରମାଏଟ୍ କଳାହାଣ୍ଡିର କଲାର ଯାଦୁ। ମନୁଷ ହେଉ କି ମହାପୁରୁଷ, ଚେରେ ଚଟିଆ ହେଉ କି ଶରୀରର ଅଙ୍ଗ, ଯାଦୁ ଦେଖାଲା ବାଗିର ପେନସିଲ ମୁନ୍ଥି ଅବିକଲ ଗୁଟାମୁଟା ଫଟୋ ଆଙ୍କି ଦେଉଛନ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାମାଲ ଗାଁଥି ରହେସନ୍ ରଞ୍ଜନ ଆର୍ ତାଙ୍କର ପରିବାର ଲୁକେ। ପରିବାର କହେବାକେ ଗଲେ ମା, ବାପା ଆଉ ରଞ୍ଜନ। ସୁଖେ ଦୁଃଖେ ପରିବାର ଚଲୁଥିଲା। ହେଲେ ହସ ଖୁସି ଏ ଜୀବନ ଜୀବିକା ସମିଆଥି ମାଡ଼ି ଆସିଲା କଲା ବାଦଲ। ତେବେ ଆସୁନ୍ ଦେଖମା କାଣା ଘଟିଥିଲା ରଞ୍ଜନର ଜୀବନଥି।
ଆକ୍ଚୁଆଲି ଏଇ ଯେନ୍ ପେଣ୍ଟିଂଟା ମୁଇଁ ଆକ୍ଚୁଆଲି ଫୋର୍ଥ କ୍ଲାସ୍ରୁ ଷ୍ଟାର୍ଟ କରିଥିଲି, ଆଉ ଏଇଟା ଆମର ଗୋଟେ ସାର୍, ତାଙ୍କର୍ନୁ ମୁଇଁ ଇନ୍ସପାୟାର ହେଇକିନା ଶିଖିଥିଲି, କାମଟା ଶିଖୁଥିଲି। ଗୋଟେ ଦିନ ନେଇକେ ମୋର୍ ବାଇକ୍ ଆକ୍ସିଡେଣ୍ଟରେ ମୋର୍ ଗୋଡ଼ ଭାଙ୍ଗିଗଲା, ଆଉ ମୁଇଁ ନେଇକେ ବହୁତ ମାନେ ଅସହାୟରେ ଜୀବନ ବଞ୍ଚୁଥିଲି, ଯେନ୍ଟାକି ମୋତେ ହସ୍ପିଟାଲ ଯିବାର ଲାଗି ବି ପଇସା ପତ୍ର ନାଇଁ ମିଲୁଥି। ଆଉ ମୋର୍ ସାଙ୍ଗମାନେ ବି ବହୁତ ହେଲ୍ପ କଲେ ମୋତେ ହସ୍ପିଟାଲ ଯିବାର୍ ଲାଗି। ଆଉ ମୋର୍ ମା' ବି ନେଇକେ ବହୁତ ଲୋକମାନକେ ମାଗି ମାଗି ବୁଲିକିନା ସେ ମୋତେ ହେଲ୍ପ କଲା, ପଇସା ପତ୍ର ମାଗି ଆଣିଦେଲା, ଯେନ୍ଟାକି ମୁଁ ହସ୍ପିଟାଲ ଯାଇକିନା ଭଲ ହେଇଥିଲି। ତାପରେ ଭଲ୍ ହେଲା ପରେ ତାପରେ ନେଇକି ମୁଇଁ ଆର୍ଟ କାମଟା ଷ୍ଟାର୍ଟ କରିଥିଲି ସେ ଦିନଠାରୁ, ଯେନ୍ଟାକି ମୋତେ ଟାଇମ୍ ବି ବେଶୀ ମିଲୁଥିଲା ଆର୍ଟ କାମ କରବାର୍ ଲାଗି। ଗୋଡ଼ ଭାଙ୍ଗିଲା ପରେ ନେଇକେ ମୁଇଁ ଯାହା ବି ପେଣ୍ଟିଂ ବନଉଥିଲି, ଯାହା ବି ଅର୍ଡ଼ର ଆସୁଥିଲା, ସେଥିରୁ ଯାହା ବି ଆମର ପରିବାର ଚଲୁଥିଲା, ଆର୍ ଏବେ ବି ହେନ୍ତା ଏକା ଚଲସି। ମୁଇଁ ଚାହୁଁଛେ ମୋର୍ ଆର୍ଟ ୱାର୍କକେ ଆର୍ଟ ଫିଲ୍ଡରେ ମାନେ ଇମ୍ପ୍ରୁଭ୍ କରବାର୍ ଲାଗି ଚାହୁଁଛେ, ବହୁତ ବହୁତ ବଡ଼ ଆର୍ଟିଷ୍ଟ ହେବାର୍ ଲାଗି ଚାହୁଁଛେ, ବହୁତ ବଡ଼ ନାଁ କମାବାର୍ ଲାଗି ଚାହୁଁଛେ, ମୋର୍ ଆର୍ଟ ୱାର୍କକେ ନେଇକିନା ଆଗେ ବଢ଼ବାର୍ ଲାଗି ଚାହୁଁଛେ। ଏତ୍କି କିଛି ସହାୟତା ମିଳିଲେ ମୁଇଁ ଯେନ୍ଟାକି ମୋର୍ ଆର୍ଟ ୱାର୍କକେ ଆଗେ ବଢ଼େଇ ପାରବି।
ଜୟରାମ ଶବର ସାର୍, ମୁଁ ରଞ୍ଜନ ବାବୁକେ ଏତିକି କହିବି ଯେ ସାର୍, ଆଜି ଆମର ସୁନାମାଲରେ ଗୋଟେ ଇ ଭଳିଆ କଳାକାର ଗୋଟେ ଆଜି ବାହାରିଛନ୍ ସାର୍, ଯେ ସେ ଭଳିଆ କଳାକାରକେ ଆଜି କିଛି ଗୋଟେ ହଉ ସାର୍। ସେ ଗୋଟେ ଗରିବ ଲୋକ, ସରକାର ଗୋଟେ କିଛି ତାଙ୍କେ ଯଦି କିଛି ମିଲବା ସାର୍, ତାଙ୍କର ପରିବାର ଗୋଟେ ଖୁସିରେ ରହିବା, ସୁନ୍ଦର କିନା ରହିବା। ସେ ଏଇ ଭଳିଆ କଳାକାର ସାର୍, ମୋତେ ଦେଖିଲେ ବି ସେ ମୋର ଚିତ୍ର ବନେଇ ଦେଇପାରବା। ସରକାର ତାକୁ କିଛି ଗୋଟେ ସୁବିଧା କରନ୍ ବୋଲିକିନା ମୋର ଚାହବାର ଅଛି।
ମୋର୍ ପିଲା ରଞ୍ଜନ ପରାଭୋଇ ଗୋଟେ ନା ତ ତାର ଖରାପ ହେଲା, ଆକ୍ସିଡେଣ୍ଟ ହେଇକରି ଗୋଡ଼ ଖରାପ ହେଇଗଲା। ସେଠିନା କେନ୍ଦୁଗୁଡ଼ାର ଆଦିତ୍ୟ ପଣ୍ଡା ସେ ଘରକେ ପଇସା ପଠେଇ ଦେଇଥିଲେ ଯେ ତାକେ ସାହାଯ୍ୟ କର, ତାକୁ ହସ୍ପିଟାଲ ନିଅ, ଯେନ୍ତା କରି ସେ ଭଲ୍ ହଉ ବୋଲିକିରି ସେଟା କରିଥିଲେ। ଆର୍ ଗାଁରେ ବି କେତେ ଲୋକ ସାହାଯ୍ୟ କଲେ, ସେ ତାଙ୍କେ ନେଇକରି ବୁର୍ଲାରେ ହସ୍ପିଟାଲରେ ଅପରେସନ୍ କରାହେଲା। ଏବେ ତ ଆମ ସମୟ ଦୁସରା ହେଇଗଲା, ଏବେ ଆମେ କାମ କବାର୍ ନାଇଁ କରିପାରବା। ସେ କେନ୍ତା କରି ଆକ୍ସିଡେଣ୍ଟ ହେଇଛେ ନା, ସେ କେନ୍ତା କରି ସରକାରୀ ସୁବିଧା ପାଇବା ବେଲେ ଦୁଇ ପଇସା ଇନକମ୍ କରବା, ଆମକୁ ବି ପୋଷବା। ଆମର ଇନକମ୍ ନେଇ ନାହିଁ।
ମୋର୍ ନାଁ ଗୋଲାପ ପ୍ରଭୁ। ପ୍ରଭୁ, ଆମକେ କେନ୍ ବାଟୁନ୍ ଶୁନି ଘର ଦୁଆର ଗୋଟେ ଦିଅ। ଆଉ ଜମି ନି, ବେଡ଼ା ନି, କିଛି ନି, ସରକାର କାର୍ଡ଼ ଗୋଟେ ଦେଇଛେ ବୋଲିକରି ଆମେ ଦି ପହରକେ ଦି ବେଲା ଖାଉ। ବନାବାଟା ବନଉଛେ ତ ପେଟେ ନି ଚଲବାର୍ ନା ଗୋ, ଯେ ସେ ରୋଷେଇ କରବାଟା, ସେ ତେଲ ଆନବାଟା, ସେ ମସଲା ଆନବାଟା, ତମେ ତ ଜାଣୁଛ ନା ଆଜ୍ଞା, ଆର୍ କେନ୍ଟା କହିବି ତା। ଆର୍ ଯେତ୍କି ବେଲେ ପିଲା ଗୋଡ଼ ଭାଙ୍ଗିଗଲା, 3 ମାସ ପରେ ମୋକେ ଗାଁନେ ସହଯୋଗ କଲେ, ପିଲା ପଇସା ପତ୍ର ବି ଦେଲେ। ବୁର୍ଲା ନିକର 2 ମାସ ରଖଲି, ହାଡ଼ଟା ଭାଙ୍ଗିଗଲା, ସେ ହାଡ଼କେ ଯୋଡ଼ି କଲା ଡାକ୍ତର। ଆର୍ ତାପରେ ଏବେ ସରକାର ସେ ଚାଉଳ କାର୍ଡ଼ ଗୋଟେ ଦେଇଛେ ବୋଲିକରି ଦି ପହରକେ ଦି ବେଲା ଗାଁ ବାଲେ ସହଯୋଗ କଲାକେ ସେ ପଇସା ପତ୍ରକେ ଆଗକେ ବାବୁକେ ନେଇଥିଲୁ ଆର୍ ରଖିଥିଲୁ ସିଟ୍ରେ। ତାରପରେ ପଇସା ଡାଲି ଡାଲି ମୁଇଁ ମାଗି ମାଗି କରି ଡାଲି ଡାଲି କରି ମୁଇଁ ଦଉଥିଲେ, ସେ ଯତ୍ନ ହେଇକରି ଖାଇ।
ଯଦି ରଞ୍ଜନ ପରାଭୋଇକେ ସରକାରୀ ନି ହେଲେ ବେସରକାରୀ ସ୍ତରନେ ସହଯୋଗ ମିଲତା ବେଲେ ସେ ଆରୁ ଆଗକେ ବଢ଼ି ପାରତା।
ଆପଣ ଦେଖୁଥିଲେ ମାଟିର କଳା ସଂସ୍କୃତିର ଖୋଜ ଘୁମୁରା ଟିଭି। ଯଦି ଆପଣକେ ଘୁମୁରା ଟିଭି ଭଲ ଲାଗୁଛେ, ଘୁମୁରା ଟିଭିକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।